ମୁଣ୍ଡୁଳିରେ ବଢ଼ୁଥିବା ପାଣିକୁ ଦେଖି ସେଠାକାର ଲୋକଙ୍କ ମନରେ କିଛି ମାତ୍ରାରେ ଉତ୍ସୁକତା ଆସୁଥିବ ଏବଂ ଭୟ ମଧ୍ୟ ଆସୁଥିବ। କିନ୍ତୁ ମୁଣ୍ଡୁଳିରେ ଯେତେ ପରିମାଣର ପାଣି ବଢ଼ିବ, ତଳିଆ ଅଞ୍ଚଳରେ ମଧ୍ୟ ସ୍ଥିତି ବା ଦୁର୍ଦ୍ଦଶା ସେତିକି ବଢ଼ିବ, ଯାହାର ଚିତ୍ର ଆମେ ଲଗାତାର ଭାବରେ ଦେଖାଉଛୁ ଦର୍ଶକମାନଙ୍କୁ।
ଦେଖନ୍ତୁ ଉଦିତ, ଯାହା ଆପଣ କହୁଥିଲେ, ଯଦି ଏଇ ମୁଣ୍ଡଳି ଏବଂ ନରାଜ କଥା କହିବା, ତାହେଲେ କଟକର ତଳିଆ ଅଞ୍ଚଳରେ ବିଶେଷ କରି ବହୁ ଗାଁ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ, ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ବହୁ ଲୋକ। କିନ୍ତୁ ସେ ଅବସ୍ଥା ଗୋଟିଏ ପ୍ରକାର ଏବଂ ଇଏ ଯେଉଁ ବ୍ରିଜ୍ର ଅବସ୍ଥା ଆପଣ ଦେଖୁଥିବେ, ବ୍ୟାରେଜ୍ର ଅବସ୍ଥା ଆପଣ ଦେଖୁଥିବେ, ପାଖାପାଖି ବ୍ୟାରେଜ୍ର 1 କିଲୋମିଟର ଯେଉଁ ଦୀର୍ଘ ରହିଛି, ସେ 1 କିଲୋମିଟର ଦୀର୍ଘ ଖଚାଖଚ ଲୋକଙ୍କର ଭିଡ଼। କାରଣ ଯେଉଁ ଲୋକମାନେ ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି କଟକର, ବିଶେଷ କରି କଟକ ପାଖାପାଖି ଅଞ୍ଚଳର ଲୋକ, ସେମାନେ ଆସୁଛନ୍ତି ବନ୍ୟା ଜଳ ଦେଖିବା ପାଇଁ। କାରଣ ଯେତେବେଳେ ଗଣମାଧ୍ୟମରୁ ଦେଖିବାକୁ ପାଉଛନ୍ତି ଯେ ଏତିକି କ୍ୟୁସେକ୍ ଜଳ ଆସିଲା, ଏତିକି ବିପଦ ସଂକେତ ଉପରେ ଟପିଲା, ଲୋକଙ୍କ ମନରେ ଗୋଟେ ପ୍ରକାର ଉତ୍ସୁକତା ଆହୁରି ବଢ଼ିଯାଉଛି, ଯାହାର ପରିଣାମ ଦେଖିବାକୁ ମିଳୁଛି ବ୍ରିଜ୍ରେ। ଆପଣ 3 ଦିନ ଧରି ମଧ୍ୟ ଏହି ସମୟରେ, ବିଶେଷ କରି ସନ୍ଧ୍ୟା ସମୟରେ ସମସ୍ତେ ପରିବାରକୁ ଧରି ଛୁଟି ଆସୁଛନ୍ତି ଦେଖିବା ପାଇଁ ବନ୍ୟା ଜଳ। ଏବଂ ବନ୍ୟା ଜଳକୁ ଦେଖିକି ଲୋକମାନେ ଯେତିକି ଏନ୍ଜୟ କରୁଛନ୍ତି, ସେତିକି ମଧ୍ୟ ଆଶଙ୍କାରେ ରହୁଛନ୍ତି। କାରଣ ବ୍ରିଜ୍ରେ ଯେଉଁ ପାଖରେ ରହିଛନ୍ତି, ପାଣିର ଯେଉଁ ଫ୍ଲୋ ରହିଛି, ପାଣି ଯେଉଁ ଘୁ ଘୁ ଗର୍ଜନ କରି ପାଣି ଯାଉଛି, ତାକୁ ଦେଖି ଲୋକଙ୍କ ମନରେ ମଧ୍ୟ ଯେତିକି ଏନ୍ଜୟ ଯେତିକି କରୁଛନ୍ତି, ସେତିକି ମଧ୍ୟ ଲୋକଙ୍କ ମନରେ ଭୟ ମଧ୍ୟ ଆସୁଛି। ଆମେ କିଛି ଯେଉଁମାନେ ଅଛନ୍ତି, ଆସିଛନ୍ତି ଦେଖିବା ପାଇଁ, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆପଣ ମ୍ୟାଡ଼ାମ୍ କେଉଁଠୁ ଆସିଥିଲେ?
ଆମେ ଆସିଛୁ କଟକରୁ।
ଆଚ୍ଛା, କ'ଣ ଦେଖିଲେ?
ପାଣି ଦେଖିବା ପାଇଁ ଆଉ।
ପାଣି ଦେଖିବା ପାଇଁ?
ଆଜ୍ଞା, ପାଣି ଦେଖୁଛୁ।
କିଏ କିଏ ସବୁ ଆସିଛନ୍ତି?
ଆମ ଫ୍ୟାମିଲି ଆସୁଛନ୍ତି।
ଆଗରୁ ଆସିଥିଲେ ନା?
ନାଇଁ, ଆଗରୁ ଥରେ ଆସିଥିଲି, ଏତେ ବଢ଼ି ନଥିଲା। ଆଜି କାହିଁ ବହୁତ ଲାଗୁଛି ପାଣି, ଭୟଙ୍କର ଲାଗୁଛି ଦେଖିଲା ବେଳକୁ।
କ'ଣ ଦେଖୁଛନ୍ତି ବର୍ତ୍ତମାନ ପାଣିର ଅବସ୍ଥା କ'ଣ?
ପାଣିର ଅବସ୍ଥା ତ ବହୁତ ଜଟିଳ ଜଣା ପଡୁଛି।
ଲୋକମାନେ ପାଣି ଘେରରେ ଅଛନ୍ତି, ଆପଣ ଆସୁଛନ୍ତି, ଦେଖୁଛନ୍ତି, ଆନନ୍ଦ।
ସିଏ ତ ବହୁତ ଦୁଃଖ କଥା ପାଣି ଘେରରେ ଯେଉଁମାନେ ଅଛନ୍ତି, କିନ୍ତୁ ମନ ଟିକେ ହେଉଛି ମାନେ ଯାଇ ଟିକେ ଦେଖିବା ପାଇଁ କେମିତି ଶୋଚନୀୟ ଅବସ୍ଥାରେ ଅଛନ୍ତି ଲୋକ।
ଆପଣ ଜଣେ ମହିଳାଙ୍କଠୁ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଜଣେ ମହିଳା ମଧ୍ୟ ଅଛନ୍ତି। ଛୋଟ ପିଲାକୁ ଆପଣ ଆଣିକି ଆସିଛନ୍ତି, କ'ଣ ଦେଖିବା?
ଏଇ ପାଣି ଦେଖିବା ପାଇଁ ଆସିଛୁ, ଏଇ ତ୍ରିଶୁଳିଆରୁ।
କ'ଣ ଦେଖୁଛନ୍ତି, ପାଣିର ଅବସ୍ଥା?
ଏଇ ଲହରଟା ଦେଖୁଛୁ, ଜୋର ପାଣିଟା ଆସୁଛି, ସେ ଦେଖିବା ପାଇଁ ଆସିଛୁ ଆଉ।
ଲୋକଙ୍କର ଭିଡ଼ କେମିତି ଦେଖୁଛନ୍ତି?
ଜୋରସୋର ଭିଡ଼ ଅଛି, ଦଶହରା ଭଳିଆ ଭିଡ଼ ଅଛି, ପାଣି ଦେଖିବା ପାଇଁ ଆସିଛନ୍ତି, ଖୁସିରେ ଦେଖିବା ପାଇଁ।
ଆପଣଙ୍କଠୁ ମା ପଚାରିବାକୁ ଚାହିଁବେ, ଆପଣ ମଧ୍ୟ ଆସିଛନ୍ତି, ଦେଖିଛନ୍ତି, ପାଖାପାଖି ଏତେ ସମୟ ବସିଲେଣି, ଏମିତି ପାଣି କେବେ ଦେଖିଥିଲେ?
ନାଇଁ, ବଢ଼ି ଟାଇମ୍ରେ ଆସି ଦେଖୁ, ଆଉ ବଢ଼ି ଟାଇମ୍ରେ ଆସିକି ଦେଖିକି ଯାଉ ପାଣିଟା କେମିତି ବଢ଼ୁଛି, ଦେଖିବା ପାଇଁ ଆସୁ ଖୁସିରେ ଆଉ।
କିଏ କି ସବୁ
ଦୁଃଖ ବି ଲାଗୁଛି, ଦୁଃଖ ଲାଗୁଛି ଯେଉଁ ଅଞ୍ଚଳରେ ପାଣି ସବୁ ପଶି ଯାଇଛି, ସେ କି କାଲୁବାଲୁ ହେଇକି ରହୁଛନ୍ତି ଖାଇବା ବିନା, ଆଉ ପାଣି ସାପ ବେଙ୍ଗ ପଶି ଯାଉଛି, ଆମେ ସବୁ ଟିଭିରେ ଦେଖୁଛୁ ନା।
ଗୋଟିଏ ପଟେ ଆପଣ ଆସୁଛନ୍ତି ପାଣି ଦେଖିବା ପାଇଁ, ଅନ୍ୟପଟେ ସେଇ ପାଣି ସେମାନଙ୍କ ଜୀବନ ସହ ଖେଳୁଛି, ସେମାନେ ଅସୁବିଧା।
ଆମେ ଅସୁବିଧା ନାହିଁ, ଆମେ ଭଲରେ ଟିକେ ଅଛୁ, ଆଉ ସେମାନେ କି କଲ ବଲଉଛନ୍ତି, ଆମେ ଦୁଃଖ ଲାଗୁଛି ଆମକୁ ଦେଖିଲାଠୁ ତାଙ୍କମାନଙ୍କୁ।
କିଏ କିଏ ଆସୁଛନ୍ତି?
ଆମେ ବୋଉ, ନାତୁଣୀ, ଭାଉଜ, ମୁଁ, ଝିଆରୀ ସବୁ ଯାକ ଆଇଛନ୍ତି।
ଗହଳି କେମିତି ଅଛି?
ଗହଳି ଭଲ ଅଛି।
କେତେବେଳୁ ଆସି ବସିଲେଣି?
ଆମେ ଅଧଘଣ୍ଟା ହେବ ଆଇଲୁ, ଆଉ ଅଧଘଣ୍ଟା।
ଆପଣ ଦେଖୁଥିଲେ ଯେଉଁମାନେ ମହିଳା ପ୍ରତିକ୍ରିୟା ଦେଉଥିଲେ, ଯେଉଁମାନେ ବିଶେଷ କରି ଆସିଛନ୍ତି, ମୁଁ ଦେଖେଇବି ଆହୁରି ଚିତ୍ର। ଇଏ ମୁଣ୍ଡଳିର ଆଠଗଡ଼ ପଟର ଦୃଶ୍ୟ, ସେପଟେ ମଧ୍ୟ ମୁଣ୍ଡଳି ମଧ୍ୟ ପଟେ ମଧ୍ୟ ଅଛନ୍ତି। ବିଶେଷ କରି ମହିଳାମାନେ, ଘରର ମହିଳାମାନଙ୍କୁ ପୁରୁଷମାନେ ଧରିକି ଆସୁଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ଧରି। କାଲି ମଧ୍ୟ ଖଚାଖଚ ଭିଡ଼ ଥିଲା। ଚା ମଧ୍ୟ ମ୍ୟାଡ଼ାମ୍ ଧରିଛନ୍ତି, ସାର୍ ମଧ୍ୟ ଚା ଧରିଛନ୍ତି, ଚା ପିଉଛନ୍ତି, ପାଣି ଦେଖୁଛନ୍ତି। ଆପଣ ଚା ବି ପିଉଛନ୍ତି, ପାଣି ବି?
ଆସିଛି ବୁଲିବାକୁ, ଏଇ ବାବୁ ଚା ନେଇ ଆସିଲେ, ସେ ପିଉଛି ଆଉ।
ଗୋଟେ ପ୍ରକାର ଏନ୍ଜୟ।
ଆଜ୍ଞା, ମୁଁ ଆଉ ମୋ ହଜବେଣ୍ଡ।
ଆଗରୁ ଏମିତି ପାଣି ଦେଖିଥିଲେ?
ହଁ, ଦେଖିଛି।
ଆଗରୁ ଯେଉଁ ପାଣି ଦେଖିଥିଲେ, ବର୍ତ୍ତମାନ ଯେଉଁ ପାଣି ଭିତରେ ତଫାତ କ'ଣ? ଆପଣ ତ ଗଣମାଧ୍ୟମରୁ ଦେଖୁଥିବେ, ଏତିକି କ୍ୟୁସେକ୍ ଜଳ ହେଲା, ଏତିକି ହୀରାକୁଦ ଛାଡ଼ିଲା।
ଆଜ୍ଞା, ତୁମେ କହ।
ମନରେ ଆପଣଙ୍କର ତ ଗୋଟେ ନିଶ୍ଚିତ ଭାବରେ ଉତ୍କଣ୍ଠା ଥିବ ଯେ ଆମେ ଯିବେ।
ଆଗରୁ ପାଣି ବି ଦେଖିଥିଲୁ ଆମେ, ଏବେ ବି ଦେଖୁଛୁ, ତ ଏଇଭଳିଆ ତ ସଦାବେଳେ ପାଣି ଆସେ ଆଉ। ହଁ, ଠିକ୍ ଏମିତି ତ ପାଣି କାଲି ବି ଆସିଥିଲୁ, ଏମିତି ଦେଖିଥିଲୁ, ଆଜି ବି ସେମିତି।
ଆଜ୍ଞା।
ଆମେ ପୂର୍ବରୁ ଯେଉଁ ବଢ଼ି ଦେଖିଛୁ, ଆହୁରି ଅଧିକା ପାଣି ଆସିଥିଲା, କିନ୍ତୁ ତା ତୁଳନାରେ ଇଏ କମିଛି ପାଣି। ଆଜି ରାତିରେ ଯଦି ଗେଟ୍ ଖୋଲା ହେବ, ଇଏ ପୁଣି ଆହୁରି ଜଳସ୍ତର ବଢ଼ିବ।
ଭିଡ଼ କେମିତି ଅଛି?
ଭିଡ଼ ଭଲ ଅଛି, ଭିଡ଼ ଖଚାଖଚ ଭିଡ଼ ଅଛି ସବୁ।
ଲୋକେ ପାଣି ଘେରରେ, ଲୋକ ପାଣି ଦେଖିବାକୁ।
ଲୋକ ପାଣି ଘରେ କଥା, ଲୋକ ଆସୁଛନ୍ତି, ଖୁସି ବାସି ପାଣି ଦେଖିବା ପାଇଁ ଆସୁଛନ୍ତି ଲୋକମାନେ।
ଆପଣ ଉଦିତ ଶୁଣୁଥିଲେ କିଭଳି ଭାବରେ ଲୋକମାନଙ୍କର ଗୋଟେ ପ୍ରକାର ପାଣି ଘେରରେ। ଏଇ ପାଖାପାଖି, ଏଇ ପାଖରୁ ଯଦି ଆପଣ ଯିବେ କଟକିଆ ସାହି ମାତ୍ର 2ରୁ 3 କିଲୋମିଟର, ଲୋକ ପାଣି ଘେରରେ ଅଛନ୍ତି।
ନିହାତି।
ଅନ୍ୟପଟେ ଲୋକ ବି ଏନ୍ଜୟ କରୁଛନ୍ତି, ପାଣି ଦେଖୁଛନ୍ତି, କେବଳ ଏକୁଟିଆ ଆସୁନାହାନ୍ତି, ପିଲାଙ୍କୁ ଆଣୁଛନ୍ତି, ଫ୍ୟାମିଲି ମଧ୍ୟ।
ପ୍ରଭାତ, ଇଏ ଗୋଟିଏ ପଟେ ଉତ୍ସୁକତାର ଚିତ୍ର ଆମେ ଦେଖିପାରୁଛୁ ମୁଣ୍ଡୁଳିରେ ଏବଂ ଅନ୍ୟପଟେ ଏହି ଉତ୍ସୁକତା, ଯେଉଁ ପାଣି ବର୍ତ୍ତମାନ ମୁଣ୍ଡୁଳିରେ ଦେଖିବାକୁ ମିଳୁଛି, ସେ ତାହା ଯେତେବେଳେ ତଳିଆ ଅଞ୍ଚଳକୁ ଯାଉଛି, ଲୋକମାନଙ୍କ ଭିତରେ ଛନକା ସେତିକି ମାତ୍ରାରେ ବଢ଼ୁଛି, ଦୁର୍ଦ୍ଦଶା ଏବଂ ବିପଦ ମଧ୍ୟ ଲୋକମାନଙ୍କ ପାଇଁ ସେତିକି ମାତ୍ରାରେ ସୃଷ୍ଟି କରୁଛି। ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମର ପ୍ରତିନିଧି କଟକ ମୁଣ୍ଡୁଳି ଠାରୁ ଅଧିକ ସୂଚନା ଆମକୁ ଦେଉଥିଲେ।